ନବୀନଙ୍କ ଖରାପ ସ୍ୱାସ୍ଥ୍ୟ ଏ ଗୁଜବ ପଛରେ କିଏ? ଏନ୍ଡିଟିଭିକୁ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ସ୍ୱାସ୍ଥ୍ୟ ଗୁଜବ ପ୍ରଚାର କରୁଥିଲେ। ତାଙ୍କ ରାଜନୈତିକ ଅଭିଳାଷା ପୂରଣ ପାଇଁ ବୈଜୟନ୍ତ ଏଭଳି କରୁଥିଲେ। ଏନେଇ ଶ୍ରୀନିବାସ ଜୈନ ଟ୍ୱିଟ୍ କରି ଜଣାଇଛନ୍ତି। ଶୁକ୍ରବାର ସୋସିଆଲ ମିଡିଆରେ ନବୀନଙ୍କ ଫିଟନେସ୍ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ ସକାଳୁ ୱାର୍କିଂ, ଜଗିଂ ଏବଂ ବ୍ୟାୟାମ କରୁଥିବା ନଜର ଆସିଛନ୍ତି ନବୀନ। କେବଳ ସେତିକି ନୁହେଁ, ଜିମ୍ରେ ମଧ୍ୟ କିଛି ସମୟ ବିତାଉଛନ୍ତି। ସେହିଭଳି ଚିନ୍ଅପ୍ ମାରିବା, ଡମ୍ବଲ୍ସ, ୱେଟ୍ ବାର୍ ଉଠାଇବା ଏବଂ ସାଇକ୍ଲିଂ କରୁଥିବା ମଧ୍ୟ ଭିଡ଼ିଓରେ ଦେଖିବା ପାଇଁ ମିଳିଥିଲା। ଏହାପରେ ନବୀନଙ୍କ ଫିଟନେସ୍ ଭିଡ଼ିଓକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଗୋଟେ ପ୍ରକାର ଷଡ଼ଯନ୍ତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଏଭଳି ଏକ ଷଡ଼ଯନ୍ତ୍ର ରଚା ଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପର୍ଦ୍ଦାଫାଶ ହୋଇଯାଇଛି। ନବୀନ କେତେ ସୁସ୍ଥ ତାହା ତ ସେ ଭିଡ଼ିଓ ବାର୍ତ୍ତା ଦେଉଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମାରାଥନ ପ୍ରଚାର କରୁଛନ୍ତି ବିଭିନ୍ନ ଜାଗାରେ 40 ଡିଗ୍ରୀ ଟେମ୍ପରେଚର ବା ଖରା ତାତିରେ ମଧ୍ୟ, ତାହା ପ୍ରକୃତରେ ସେ କେତେ ସୁସ୍ଥ ଅଛନ୍ତି ତାହା ବର୍ତ୍ତମାନ ଦର୍ଶାଉଛି।
ହଁ, ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଶ୍ରୀନିବାସନ ଜୈନ ଏନ୍ଡିଟିଭିର ଯେଉଁଭଳି ଭାବରେ ବରିଷ୍ଠ ପତ୍ରକାର, ସେ ତାଙ୍କର ଟ୍ୱିଟ୍ରେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଖରାପ ସ୍ୱାସ୍ଥ୍ୟ ପଛରେ ବୈଜୟନ୍ତ ପଣ୍ଡାଙ୍କର ହାତ ରହିଛି। ଏହାକୁ ସେ ଗୁଜବ କରିଛନ୍ତି, ଗୁଜବ ପ୍ରଚାର କରିଛନ୍ତି। ସେ ନେଇକରି ସେ ଏନ୍ଡିଟିଭିର ତାଙ୍କର ସାକ୍ଷାତକାରରେ ମଧ୍ୟ ନବୀନ କହିଛନ୍ତି। ଶ୍ରୀନିବାସନ ଜୈନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଏ ଇଣ୍ଟରଭ୍ୟୁ ତାଙ୍କର ନେଇଛନ୍ତି। ତାଙ୍କର ଫିଟନେସ୍ ଭିଡ଼ିଓ ମଧ୍ୟ ତାଙ୍କର ଲୋଡ୍ ହେଇଛି, ଏନ୍ଡିଟିଭିରେ ମଧ୍ୟ ଏହି ସାକ୍ଷାତକାର ଆସିଛି। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଖୋଲାଖୋଲି ଭାବରେ ମୁଖ୍ୟମନ୍ତ୍ରୀ ଏହାକୁ କହିଛନ୍ତି ତାଙ୍କ ଇଣ୍ଟରଭ୍ୟୁରେ, ଆଉ ଶ୍ରୀନିବାସନ ଜୈନ ଟ୍ୱିଟ୍ କରିଛନ୍ତି ଯେ ତାଙ୍କର ଖରାପ ସ୍ୱାସ୍ଥ୍ୟକୁ ନେଇ ଯେଉଁଭଳି ଭାବରେ ଗୁଜବ ପ୍ରଚାର କରାଯାଉଥିଲା, ଏହା ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା କରାଯାଉଥିଲା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ବୈଜୟନ୍ତ ପଣ୍ଡା ବିଭିନ୍ନ ସମୟରେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଯେଉଁଭଳି ଭାବରେ ବିଭିନ୍ନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ସେ ତାକୁ ପ୍ରଚାର କରାଉଥିଲେ। ତ ଏଇ ପଛରେ ଏକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଏହା ଏକ ଯେଉଁଭଳି ଭାବରେ ସେ ପର୍ଦ୍ଦାଫାଶ କରିଛନ୍ତି, ଯେଉଁଭଳି ଭାବରେ ଶ୍ରୀନିବାସନ ଜୈନ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଦେଇଛନ୍ତି, ଆଉ ସେଥିରେ ସେ ନବୀନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି, ଆଉ ସେ ତାହା ଏନ୍ଡିଟିଭିରେ ମଧ୍ୟ ପ୍ରସାରିତ ହୋଇଛି। ନିଶ୍ଚିତ ଭାବେ ଏହା ଏକ ବହୁତ ଗୁରୁତର କଥା। ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ସେ ବିଜୁ ଜନତା ଦଳରେ ଥିଲେ, ନବୀନଙ୍କର ଅତି ନିକଟତର ଥିଲେ, କିନ୍ତୁ ତାଙ୍କର ରାଜନୈତିକ ଅଭିଳାଷାକୁ ଚରିତାର୍ଥ କରିବା ପାଇଁ, ପଲିଟିକାଲ ଆମ୍ବିସନ୍ସକୁ ଚରିତାର୍ଥ କରିବା ପାଇଁ ସେ ଏଇଭଳିଆ ଗୁଜବ ପ୍ରଚାର କରିଥିବା ନବୀନ ତାଙ୍କ ସାକ୍ଷାତକାରରେ କହିଥିବା କଥା ଶ୍ରୀନିବାସନ ଜୈନ ଟ୍ୱିଟର ଯୋଗେ ଜଣାଇଛନ୍ତି। ଆଉ ତାଙ୍କ ସେଇ ସାକ୍ଷାତକାରଟି ମଧ୍ୟ ଏନ୍ଡିଟିଭି ରହିଛି। ତେବେ ବିଭୁରଞ୍ଜନ, ଏ ନିଶ୍ଚିତ ଭାବେ ଠିକ୍ ଅଛି, ଗୋଟେ ପ୍ରତିସ୍ପର୍ଦ୍ଧା ରହିବା, ରାଜନୈତିକ ଆମ୍ବିସନ୍ସ ରହିବା ଏଇଟା ଭଲ କଥା, କିନ୍ତୁ କିଭଳି ଭାବରେ ଏହାକୁ ଗୁଜବ ଦ୍ୱାରା ପ୍ରଚାର କରିଛି, ସ୍ୱାସ୍ଥ୍ୟରେ ତାଙ୍କର ଅବନତି ହୋଇଛି, ଖରାପ ସ୍ୱାସ୍ଥ୍ୟ ରହିଛି ପ୍ରଚାର କରିବା ନିଶ୍ଚିତ ଭାବେ ଏହା ଏକ ଗୁରୁତର କଥା। ଆଉ ନିଶ୍ଚିତ ଭାବେ ଯାହା କୁହାଯାଉଛି ଯେ ରାଜନୈତିକ ଏଥିକ୍ସ କଥା କୁହାଯାଉଛି, ସେହାକୁ ସେ ଭୁଲି ଯାଇଛନ୍ତି। ଆଉ ଯେଉଁଭଳି ଭାବରେ ଆଜି ତାଙ୍କର ଯେଉଁ ସାକ୍ଷାତକାରଟି ଆସିଛି, ସେଥିରୁ ତାହା ସ୍ପଷ୍ଟ ଜଣାପଡ଼ୁଛି, ୟା ପଛରେ ନବୀନଙ୍କର ପଛରେ ବୈଜୟନ୍ତ ପଣ୍ଡାଙ୍କର ହାତ ରହିଛି। ଆଉ ଯେଉଁଭଳି ଭାବରେ ନବୀନଙ୍କର ଫିଟନେସ୍ର ଭିଡ଼ିଓ ଭାଇରାଲ ହୋଇଛି, ଆଉ ଏ ଫିଟନେସ୍କୁ ନେଇକରି ମଧ୍ୟ ଦେଖିବାକୁ ମିଳିଛି ନବୀନ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଛନ୍ତି। ଆଉ ଦେଖନ୍ତୁ, କ୍ରମାଗତ ଭାବେ ସେ ମାରାଥନ ପ୍ରଚାରରେ ରହିଛନ୍ତି, 40 ଡିଗ୍ରୀରୁ ଅଧିକ ଖରାରେ ପ୍ରଚାର କରୁଛନ୍ତି, ସାଧାରଣ ସଭାରେ ଯୋଗ ଦେଉଛନ୍ତି। ଆଜି ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ନିର୍ବାଚନ ମଇଦାନରେ ଅଛନ୍ତି, ପ୍ରଚାର ମଇଦାନରେ ଅଛନ୍ତି, ମାରାଥନ ପ୍ରଚାରରେ ଅଛନ୍ତି। ସେଥିରୁ ତାଙ୍କର ଯେଉଁଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ଲୋକଙ୍କ ସହିତ ମିଶିବା, ତାଙ୍କର ଉତ୍ସାହ, ଏଥିରୁ ଜଣାପଡ଼ୁଛି ଯେ ସେ କେତେ ଫିଟ୍ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଗୁଜବ ପ୍ରଚାର କରାଗଲା, ଆଉ ଏହା ପଛରେ ବୈଜୟନ୍ତ ପଣ୍ଡାଙ୍କର ନାଁ ସ୍ପଷ୍ଟ ରହିଛି ବୋଲି ସେ କୁହାଯାଉଛି। ଆଉ ତାକୁ ମଧ୍ୟ ତାର କାରଣ କୁହାଯାଉଛି ଯେ ତାଙ୍କର ପଲିଟିକାଲ ଆମ୍ବିସନ୍ସ, ରାଜନୈତିକ ଅଭିଳାଷାକୁ ଚରିତାର୍ଥ କରିବା ପାଇଁ ବୈଜୟନ୍ତ ପଣ୍ଡା ଏଭଳି ଭାବରେ କରିଥିଲେ।
ହେମନ୍ତ କୁମାର, ଯେଉଁ ଅପପ୍ରଚାର ପାଇଁ ଅପଚେଷ୍ଟା କରୁଥିଲେ ବୈଜୟନ୍ତ ପଣ୍ଡା, ତାହା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଏବଂ ଏ କଥା ଜଣାପଡ଼ିଲା ପରେ ବର୍ତ୍ତମାନ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, ଏସବୁ ଜାଗାରୁ ପ୍ରତିକ୍ରିୟା ମାନ କ'ଣ ଆସୁଛି?
ଦେଖନ୍ତୁ, ଏଇ ବର୍ତ୍ତମାନ ତ ଏଇ ଖବରଟି ତାଙ୍କର ଟ୍ୱିଟରରେ ଆସିଲା, ୟାକୁ ନେଇକରି ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କିଛି ଆସିବ, ତାକୁ ନେଇକି ଦେଖିବା। କିନ୍ତୁ ଯେଉଁଭଳି ଭାବରେ ଗୋଟେ ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ଏଥିକ୍ସ ଥାଏ, ଗୋଟେ ପ୍ରକାର ତାଙ୍କର ଶିଷ୍ଟାଚାର ଥାଏ, ଶାଳୀନତା ଥାଏ। ସେଥିରେ ଏଇଭଳି ଭାବରେ ସେ ଦଳରେ ରହି, ଦଳରେ ଯେତେବେଳେ ଥିଲେ ସେତେବେଳେ ସେ ପ୍ରଚାର କରିଥିଲେ, ସେତେବେଳେ ବିଭିନ୍ନ ସମୟରେ ତାଙ୍କୁ ଏଇ ନେଇକରି ଗୁଜବ ସୃଷ୍ଟି କରୁଥିଲେ ଓ ପଛରେ ସେ ମଧ୍ୟ ରହିଥିଲେ। ବର୍ତ୍ତମାନ ସେ ଜଣେ ପ୍ରତିଦ୍ୱନ୍ଦ୍ୱୀ ଅଛି, ଦଳରେ ନାହାନ୍ତି, ଦଳରୁ ତାଙ୍କୁ ବାହାର କରିଦିଆଯାଇଛି। ସେ ବିଜେପିରେ ଜଏନ୍ କରିଛନ୍ତି ଓ କେନ୍ଦ୍ରାପଡ଼ାର ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ଆଜି ନମିନେସନ୍ ଦାଖଲ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେ ଯେଉଁଭଳି ଭାବରେ ସିଜନ ପଲିଟିସିଆନଙ୍କ ଦ୍ୱାରା ଏହା କେବେ ଆଶା କରାଯାଇ ନପାରେ, ଯେଉଁଭଳି ଭାବରେ ରାଜନୈତିକ ଶିଷ୍ଟାଚାର ବା ଶାଳୀନତା ନିଶ୍ଚିତ ଭାବରେ ଏଥିରେ ତାର ବ୍ୟତିକ୍ରମ ଦେଖାଯାଇଛି ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ। ଆଉ ଯେଉଁଭଳି ଭାବରେ ଆପଣ ନବୀନ ପଟ୍ଟନାୟକଙ୍କୁ ଯଦି ଦେଖିବା, ସେ ତାଙ୍କର ତୀବ୍ର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କେବେ ସମାଲୋଚନା କରିନଥାନ୍ତି। ସେ କେବେ ତାଙ୍କର ଭାଷଣରେ ମଧ୍ୟ ବା ଅନ୍ୟ ଇଏରେ ମଧ୍ୟ ସେ ତାଙ୍କର ପଲିଟିକାଲ ଯେଉଁମାନେ ରହିଛନ୍ତି ଅପୋନେଣ୍ଟମାନଙ୍କୁ ତାଙ୍କର ଗୋଟେ ପ୍ରକାରର ସୀମା ଥାଏ, ଶାଳୀନତାର ସହିତ ତାଙ୍କର ସେ ସମାଲୋଚନା କରିଥାନ୍ତି ବା ଗୋଟେ ଯେଉଁଭଳି ଭାବରେ ଶିଷ୍ଟାଚାର ମଧ୍ୟରେ। କିନ୍ତୁ ଯେଉଁଭଳି ଭାବରେ ସେ ସ୍ପଷ୍ଟ ଭାବରେ ବୈଜୟନ୍ତ ପଣ୍ଡାଙ୍କ ନାଁ ନେଇଛନ୍ତି, ତାଙ୍କର ରାଜନୈତିକ ଅଭିଳାଷାକୁ ଚରିତାର୍ଥ କରିବା ପାଇଁ ବୈଜୟନ୍ତ ଏଇଭଳି ଭାବରେ ଅପଚେଷ୍ଟା କରୁଥିଲେ, ଷଡ଼ଯନ୍ତ୍ର କରୁଥିଲେ ବିଭିନ୍ନ ମାଧ୍ୟମରେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ସେ ତାକୁ ନେଇକରି ପ୍ରଚାର କରୁଥିଲେ। ଏହା ନିଶ୍ଚିତ ଭାବେ ଏକ ଗୁରୁତର କଥା। ନିଶ୍ଚିତ ଭାବେ ଏହାକୁ ଓଡ଼ିଶାର ଲୋକେ ବା ଯେଉଁଭଳି ଭାବରେ ପଲିଟିକାଲ ଅବଜର୍ଭର୍ସ କୁହନ୍ତୁ ବା ସାଧାରଣ ଜନତା କୁହନ୍ତୁ, କେବେ ବି ଗ୍ରହଣ କରିବେ ନାହିଁ। ନିଶ୍ଚିତ ଭାବେ ଏହା ବୈଜୟନ୍ତଙ୍କ ପାଇଁ ମହଙ୍ଗା ପଡ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ବିଲକୁଲ। ହେମନ୍ତ କୁମାର, ମଣିଷ ଜୀବନ ହେଉ ବା ରାଜନୈତିକ କ୍ଷେତ୍ର ହେଉ, ସବୁବେଳେ ଆମେ ନୀତି ନୈତିକତାର କଥା କହୁ ଏବଂ ଏ କ୍ଷେତ୍ରରେ ବୈଜୟନ୍ତ ପଣ୍ଡା ବୋଧେ ନୀତି ନୈତିକତା ଯାହା କୁହାଯାଏ ତାକୁ ମଧ୍ୟ ଜଳାଞ୍ଜଳି ଦେଇସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯଦି ଦେଖିବେ ବୈଜୟନ୍ତ ପଣ୍ଡାଙ୍କର ତାଙ୍କର ପଲିଟିକାଲ କ୍ୟାରିୟର ଦେଖିବେ, ଯଦି ଯେଉଁଭଳି ଭାବରେ ସେ ବିଜୁ ଜନତା ଦଳ ପାଇଁ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ରାଜ୍ୟସଭାରୁ ପ୍ରାର୍ଥୀ ହୋଇଥିଲେ, ରାଜ୍ୟସଭା ସାଂସଦ ହୋଇଥିଲେ, ପୁଣି କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ସାଂସଦ ହେଲେ, ବିଭିନ୍ନ ସମୟରେ ସରକାରଙ୍କ ଠାରୁ ବହୁ ସମୟରେ ସେ ସହାୟତା ପାଇଛନ୍ତି, ତାଙ୍କର ଯେଉଁ ବ୍ୟବସାୟିକ କ୍ଷେତ୍ରରେ ହେଉ ବିଭିନ୍ନ ପ୍ରକାର ସହାୟତା ପାଇଛନ୍ତି, ଋଣ ଛାଡ଼ ମଧ୍ୟ ହୋଇଛି, ବିଭିନ୍ନ ସହାୟତା ପାଇଛନ୍ତି, ତାଙ୍କୁ ମଧ୍ୟ ପ୍ରମିନେଣ୍ଟ ପ୍ଲେସ୍ ମଧ୍ୟ ମିଳିଛି, ସବୁ ପ୍ରକାର ମିଳିଛି। କିନ୍ତୁ କି ତାଙ୍କର ଯେଉଁଭଳି ଭାବେ ରାଜନୈତିକ ଉଚ୍ଚାଭିଳାଷ ଏତେ ବଢ଼ି ଯାଇଥିଲା ଯେ ରାଜନୈତିକ ସମୀକ୍ଷକମାନେ ମଧ୍ୟ କୁହନ୍ତି ସେ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଚୌକି ଉପରେ ତାଙ୍କର ନଜର ଥିଲା। ତ ଏଇଭଳି ଭାବରେ ମଧ୍ୟ ତାଙ୍କୁ କୁହାଯାଉଥିଲା। ତ ସେଇଥିପାଇଁ ହୁଏତ ସେ କିଛି ଏଇଭଳି ଭାବରେ ଅପଚେଷ୍ଟା କରିଥାଇ ପାରନ୍ତି, ଅପପ୍ରଚାର କରିଥାଇ ପାରନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଯାହା ବି ହେଉନା କାହିଁକି, ଏହା ନିଶ୍ଚୟ ତାଙ୍କୁ ମହଙ୍ଗା ପଡ଼ିବ। ଯେଉଁଭଳି ଭାବରେ ରାଜନୀତିର ଶାଳୀନତା, ଯେଉଁଭଳି ଭାବରେ ଶିଷ୍ଟାଚାର, ଯେଉଁଭଳି ଭାବରେ ଏଥିକ୍ସ, ଯେଉଁ ପଲିଟିକାଲ ଏଥିକ୍ସ, ତାକୁ ସେ ଭୁଲି ଯାଇ ଏଭଳି ଭାବରେ ଗୋଟେ ଷଡ଼ଯନ୍ତ୍ର କଲେ, ଅପପ୍ରଚାର କଲେ, ସୋସିଆଲ ମିଡ଼ିଆକୁ ୟୁଜ୍ କଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁଭଳି ଭାବରେ ସାକ୍ଷାତକାର ନେଇଛନ୍ତି ଶ୍ରୀନିବାସନ ଜୈନ, ସେଥିରେ ତାହା ପ୍ରତିଫଳିତ ହୋଇଛି। ତାଙ୍କର ଟ୍ୱିଟରରେ ମଧ୍ୟ ଏହା ଦର୍ଶାଇଛନ୍ତି। ଆଉ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଫିଟନେସ୍ ଭିଡ଼ିଓ ସମ୍ପର୍କରେ ମଧ୍ୟ ସେ କଥାବାର୍ତ୍ତା କରିଛନ୍ତି, ଯେଉଁଭଳି ଭାବରେ ତାଙ୍କର ମର୍ଣ୍ଣିଂ ଫିଟନେସ୍ ପରେ ସେ ତାଙ୍କର ଯେଉଁଭଳି ଭାବରେ ଦିନଚର୍ଯ୍ୟା ସାରି ସେ କାମକୁ ଯାଆନ୍ତି, ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲଗାତାର ଭାବରେ କ୍ରମାଗତ ଭାବରେ 40-45 ଡିଗ୍ରୀ ଖରାରେ ଏଭଳି ଭାବରେ ଲୋକ ସାଧାରଣ ସଭାରେ ଯୋଗ ଦେଉଛନ୍ତି, ରୋଡ଼ ଶୋରେ ଯୋଗ ଦେଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଆଉ ନବୀନ ନିବାସରେ ମଧ୍ୟ ଆମେ ଦେଖୁଛୁ ଯେଉଁ ଚିତ୍ର, ବିଭିନ୍ନ ଦଳର ଲୋକ ଆସି ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି, ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଆସି ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତ ନିଶ୍ଚିତ ଭାବରେ ଏହା ତାଙ୍କର ଫିଟନେସ୍କୁ ସୂଚାଉଛି। ଆଉ ଯେଉଁଭଳି ଭାବରେ ଫିଟନେସ୍ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ସେଥିରୁ ଜଣାପଡ଼ୁଛି ସେ କି କେତେ ଫିଟ୍ ରହିଛନ୍ତି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଏହାକୁ ନେଇକି ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କଲେ ବୈଜୟନ୍ତ ପଣ୍ଡା ବା ଯେଉଁଭଳି ଭାବରେ ଅପଚେଷ୍ଟା କରିବାର ପ୍ରୟାସ କଲେ, ନିଶ୍ଚିତ ଭାବେ ତା ବେଶ ନିନ୍ଦନୀୟ, ଆଉ ଯାହା ତାହାକୁ କେବେ ବି ଲୋକମାନେ ଗ୍ରହଣ କରିବେ ନାହିଁ। ନିଶ୍ଚିତ ଭାବେ ଏହାକୁ ନେଇକି ତାଙ୍କୁ ଏହାର ଜବାବ ତାଙ୍କୁ ବହୁତ କଡ଼ା ପଡ଼ିବ, ବହୁତ ମହଙ୍ଗା ପଡ଼ିବ ବୋଲି ଯାହା ଚର୍ଚ୍ଚା ହେଉଛି।
ବିଲକୁଲ। ହେମନ୍ତ କୁମାର, ଆମେ ଦେଖୁଛେ ନବୀନ ପଟ୍ଟନାୟକ ଯେକୌଣସି ରୋଡ ଶୋରେ ଯାଆନ୍ତୁ ବା ସଭା ସମିତିକୁ ଯାଆନ୍ତୁ, ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ଯୁବପିଢ଼ି ଆକର୍ଷିତ ହୋଇ ଚାଲି ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ତ କେଉଁଠି ନା କେଉଁଠି ବୁଝା ପଡ଼ୁଛି କି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଏତେ କି ଲୋକଙ୍କର ଭଲ ପାଇବା କିଭଳି ରହିଛି, ଲୋକଙ୍କର ସମର୍ଥନ କିଭଳି ରହିଛି, ଏବଂ ଏଇଭଳି ଅପପ୍ରଚାର ଦ୍ୱାରା କେଉଁଠି ନା କେଉଁଠି ତାଙ୍କର ସମର୍ଥକ ଯିଏମାନେ ତାଙ୍କୁ ଭଲ ପାଉଥିଲେ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଏବଂ ବର୍ତ୍ତମାନ ଏଇ ଖବର ସାମ୍ନାକୁ ଆସିବା ପରେ ଏହା ଏକ ଷଡ଼ଯନ୍ତ୍ର ରଚନା କରାଯାଉଥିଲା, ଏଇଭଳି ଏକ ଅପପ୍ରଚାର କରାଯାଉଥିଲା, ଏଇ ବ୍ୟକ୍ତିବିଶେଷ ବା ବୈଜୟନ୍ତଙ୍କ ପଣ୍ଡାଙ୍କ ନାଁ ସାମ୍ନାକୁ ଆସିଯିବା ପରେ କମ୍ ସେ କମ୍ ଏବେ ସାଧାରଣ ଲୋକେ ତ ଆଶ୍ୱସ୍ତ ହେବେ କି ଏହା ଏକ ଗୁଜବ ଥିଲା।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣ ଯେଉଁ ଫିଟନେସ୍ ଭିଡ଼ିଓ ପରେ ଆମେ ଯେଉଁ ପ୍ରତିକ୍ରିୟା ସବୁ ଦେଖୁଥିଲୁ, ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖୁଥିଲୁ, ଲୋକମାନେ କେମିତି ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ଭଲ ପାଉଥିଲେ ଆଉ ସେ କହୁଥିଲେ ଯେ ସେ ଏଇ ବୟସରେ, 72 ବର୍ଷ ବୟସରେ ଏତେ ଫିଟ୍ ରହୁଛନ୍ତି, ତାହା ଆମକୁ ପ୍ରେରଣା ଦେଇଛି। ଆଉ ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ତାଙ୍କର ଯେଉଁ ହେକ୍ଟିକ୍ ଯେଉଁଭଳି ଭାବରେ ଲାଇଫଷ୍ଟାଇଲ୍ ଅଛି, ଇଲେକ୍ସନ୍ କ୍ୟାମ୍ପେନିଂ ରହିଛି, ସେଥିରେ ସେ ପୁରା ଦେଖନ୍ତୁ, ଚାରିଟି କନଷ୍ଟିଚୁଏନ୍ସିକୁ ସେ କେତେ କମ୍ ସମୟ ଭିତରେ କଭର କଲେ, ସାଧାରଣ ସଭାଠାରୁ ଆରମ୍ଭ କରି ଲୋକଙ୍କ ସହିତ ମିଶିବା, ସେଇଭଳି ଭାବରେ ଏତେ ଖରାରେ। ତ ଏଇଥିରେ ତାଙ୍କର ଫିଟନେସ୍ ସୂଚାଉଛି ଯେ ସେ କେତେ ଫିଟ୍ ରହିଛନ୍ତି। ଆଉ ଯେଉଁଭଳି ଭାବରେ ତାଙ୍କ ପଛରେ ଏଇ ଯେଉଁ ଷଡ଼ଯନ୍ତ୍ର ରହିଛି, ଏଇ ଷଡ଼ଯନ୍ତ୍ର କଥା ଯେଉଁଭଳି ଭାବରେ ଜଣେ ଗୋଟେ ପ୍ରତିଷ୍ଠିତ ଜାତୀୟ ଗଣମାଧ୍ୟମ NDTV ଆଉ ଜଣେ ଶ୍ରୀନିବାସନ ଜୈନ, ଜଣେ ବହୁତ ସିନିୟର ଜର୍ଣ୍ଣାଲିଷ୍ଟ, ସେ ଏଇ ତାଙ୍କର ଯେଉଁ ଇଣ୍ଟରଭ୍ୟୁରେ ନବୀନ ତାଙ୍କୁ ଜଣାଇଛନ୍ତି ଆଉ ତାକୁ ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏ ନେଇକି ନିଶ୍ଚିତ ଭାବେ ଏହା ବେଶ ଚର୍ଚ୍ଚା ହେବ। ଆଉ ନିଶ୍ଚିତ ଭାବେ ରାଜନୀତିରେ ତ ବୈଜୟନ୍ତ ପଣ୍ଡାଙ୍କ ରାଜନୈତିକ କ୍ୟାରିୟର ତ ନିଶ୍ଚିତ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି, କିନ୍ତୁ ପବ୍ଲିକ ପରସେପସନ୍, ଲୋକଙ୍କ ମଧ୍ୟରେ, ରାଜନୈତିକ ମହଲରେ ନିଶ୍ଚିତ ଭାବେ ବୈଜୟନ୍ତଙ୍କର ଯେଉଁ କାର୍ଯ୍ୟକଳାପ ତାହା ବେଶ ସମାଲୋଚନା କରାଯିବ ନିଶ୍ଚିତ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚୟ ହେମନ୍ତ କୁମାର, ଯେତେବେଳେ ଜଣେ ବ୍ୟକ୍ତି ବା ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଏତେ ସମ୍ବେଦନଶୀଳତା ଅଛି, ଲୋକେ ଏତେ ସମ୍ବେଦନ ଅଛନ୍ତି, ତାଙ୍କ ପ୍ରତି ଏତେ ଭଲ ପାଉଛନ୍ତି ଏବଂ ସେଭଳି ବ୍ୟକ୍ତିବିଶେଷଙ୍କ ନାଁରେ ଏଇଭଳି ଅପପ୍ରଚାର କରିବା ତ ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ କଥା। ଏବଂ ସେ ବ୍ୟକ୍ତିବିଶେଷ ନିଶ୍ଚୟ ଭାବରେ ତାଙ୍କୁ ତ ଜନତା ବା ଓଡ଼ିଶାବାସୀ ନିଶ୍ଚୟ ଏହି ନିର୍ବାଚନରେ ଜବାବ ଦେବେ, ଆମେ ଏଇ ଆଶା ତ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆପଣଙ୍କ ତମାମ ଆଲୋଚନା ଏବଂ ସୂଚନା ପାଇଁ।